ନିଦ ମାଇଲାଣି। ପାଟିରେ ବସ। ଭୋଗ ଚକଟା ହେଉଛି। ତିଆରି ହଉ ପଛେ ଆଣିକି ଆଇଛି ଆଉ। ସିଏ ଆର ବର୍ଷ ସେଇ ଖରାବେଳେ ଆଣିକି ଆସିନଥିଲା, ଏତିକି ବେଳେ ତ ଆଉ ନା ପୂଜା ହଉଥିଲା ଆଇଥିଲା। ଆଜି ପୂଜା ସରିଲା ପରେ ଆଇଛି। ଆଜି ବି ବେଳା ବେଳି ପୂଜା। ହଁ, ରାତିରେ ଆଜି ଭାଇ ଆମର ଆଣିଛନ୍ତି ଫୁଟି ଫୁଟି। ରାତିରେ ଆଜି ନାନୀ କହୁଥିଲେ ଶାଗୁ ବତୁରେଇବାକୁ, ମୁଁ କହିଲି ନାଇଁ, ଆଜି ଶାଗୁ ବତୁରା ହେବନି, ଏବେ ମୁଗ ଖାଇବୁ, ରାତିକି ଶାଗୁ ଖାଇଥିବୁ। ନାଇଁ, ଶାଗୁ ବତୁରା ହେବନି, ଆଜି ଫୁଟି ପଣା ହେବ, ନଡ଼ିଆ ପଡ଼ିକି ଫୁଟି ଦିଆ। ହଁ, ଭୋଗରୁ ଟିକେ ଦେଇଦିଅ। ଖଜୁରୀ କୋଳି ନାହିଁ ତା ଦେହରେ? ଜରେ ଥିଲା ବା। ତମ ଭାଇଙ୍କ ନାଁରେ ତମେ ଏମିତି କରୁଛ, ଏମିତି ଖରାପ ଲାଗୁନି? କମଳା ଗୁଡ଼ା ମାନେ ଇଏ ଲାଗୁଥିବ ବା, ଖଟା।
ଖଟା ତ ପାଟିଟା ଖଟା ନା।
ହୁଁ, ପାନ ଖାଏ ନା। ଆର ବର୍ଷ ସପୁରୀ ଆଣିଥିଲା ଦିଟା ନା, ସପୁରୀ ଦିଟା, ଫୁଟି ଗୋଟେ ଆଣିଛି ଖାଇଛି। ଆର ବର୍ଷ ଆଣିଥିଲା ସୁଦ କଞ୍ଚା ସପୁରୀ, ଏ ବର୍ଷ ଆଣିଛି ସୁଦ କଞ୍ଚା ସପୁରୀ। ଆର ବର୍ଷ ଦିଟା ସପୁରୀ ଆଣିଥିଲା, ଗୋଟେ ପାଚିଲା ଗୋଟେ କଞ୍ଚା ନା। ପାଚିଲାଟା ଆମେ ସେଇଦିନ ଖାଇଥିଲୁ ସନ୍ଧ୍ୟାବେଳେ କାଟିକି, କଞ୍ଚା ରଖିଥିଲୁ, 4 ଦିନ ପରେ ଖାଇଲୁ। ଆମ୍ବ ମିଠା ଲାଗୁଛି ଟିକେ? ଖଟା ଲାଗିଲା। ଆଉ ଖଟା ଲାଗିଲା ତ କାହିଁ ଦଉଛ? ମିଠା ଆମ୍ବ ନାହିଁ କିନ୍ତୁ ସେ ଜରିରୁ ନେଇ ଆଇଲନି, ସେ ଜରିରୁ ମୋର ଏନ୍ତା ଦେଖାଯାଉଛି। ହଉ ଥାଉ। ଭୋଗ ଆମ୍ବ, ସେଉ, କମଳା, ଆମ୍ବ, ଖଜୁରୀ କୋଳି ଦେଲନି? ଖଜୁରୀ କୋଳି। ଖଜୁରୀ କୋଳି ପଇଲା। ଗଞ୍ଜିଟା କରିଦେଲ ଟିକେ। ହାଁ, ଖଜୁରୀ କୋଳି ମୋର ବହୁତ ପସନ୍ଦ। ଓଷା ହେବ, ମୁଁ ଭାଇନାଙ୍କୁ କହିବି ତମେ କିଛି ନ ଆଣ, ଖଜୁରୀ କୋଳି ମୋର 2-3 ପକେଟ ଖଣ୍ଡେ ନେଇ ଆସିବ, ମୋର ଦିନ ଯାକ ହେଇଯିବ। ଆଉ କ'ଣ ସବୁ ଆଣୁଛନ୍ତି ଖାଇବାକୁ ବସି ପଡ଼ିଲୁ ଆମେ। ଆଉ ଲୋ ବୋପା, ଏମିତି ଖଟା। ଫଳର ଯେଉଁ ଆକାଶ ଛୁଆଁ ରେଟ୍, ତା ପୁଣି ଆମ୍ବ ପାଚିନି, ଖଟା, ହଁ, ଯେଉଁ କମଳା ଖଟା।
ମୁଁ ଲିଚୁ କୋଳି ଖାଏନି, ମୋତେ ଭଲ ଲାଗେନି। ଗୋଟେ ଦେଲ। ଆର ବର୍ଷ ତ ଆଣିଥିଲା, ଆଉ ଫୋପଡ଼ା ହେଲା ପଚିକି। ସିଏ ଗୋଟେ କମଳା ଆଣିଛି, ଆଣିଲେ ସେଥିରେ ଗୋଟେ କମଳା।
ସେଇ।
ସେଇ।
ଏକା ତ ସବୁ ହେଇକିନା।
ହୁଁ।
ଡାଳିମ୍ବ ଏତେ ପଇସା ଦେଇ କାଇଁ ଆଣିବୁ?
ଡାଳିମ୍ବ ଭିତର ସୁଦ, ମାନେ କଞ୍ଚା ଡାଳିମ୍ବ, ତାକୁ ସ୍ପ୍ରେ କରିଦେଇଛନ୍ତି, ଡାଳିମ୍ବ ପୁରା ମାନେ ନାଲି ଦେଖାଯାଉଛି, ଆଉ ଭିତର ସୁଦ କଞ୍ଚା ନା, ତା ଭିତର ସୁଦୁ କଞ୍ଚା, ସେଇଠୁ ପାଚି ନାହିଁ ତ ଜମା, ସେଥିରେ ପୁଣି ପଚା ନୁହଁ, ସୁଦ କଷା। ଆସିଗଲା ଏସବୁ ଫଳ ଆମ ଭାଇ ଘରୁ ଆସିଥିଲା, ଏବେ ଖାଇବୁ। ଆଉ ଇଏ ରହିଲା ମୁଗ ଚକଟା। ନା, ଲୁଣ ଆଣ, ଅଲଣା ଲାଗୁଛି। ରାତିରେ ଆମ୍ବ ଟିକି ଟିକି କାଟିଦେବା, ସେଇଠୁ ଫୁଟି ନଡ଼ିଆ ଗୋଟେ କରିଦେବା, ପଣା କରିଦେବା।
କିଏ ଦେଲା ବେ ତତେ?
କ'ଣ ବେ ଖୁସି, କ'ଣ ବା?
କିଏ ଦେଲା?
ସେ ଯୋଉ ଗଲେ ତୁ ଦେଖିବୁ।
କିଏ ନା ଭୁଲିଗଲାଣି ସିଏ। ନା କିଏ କଣ କୋଉ ଅଙ୍କଲ?
ଚକୋଲେଟ୍ ଆଣିଛି, କିନ୍ତୁ ନାଁ ଭୁଲିଗଲା।
କୋଉ ଅଙ୍କଲ ନା ଭୁଲିଗଲାଣି ବା।
ଟୁଲା ଅଙ୍କଲ। ଭାଇ ଆମର ଚକୋଲେଟ୍ ଆଣିଛି ଛୁଆଙ୍କ ପାଇଁ ତ, କହୁଛନ୍ତି ସେ ତା ନାଁ ଟୁଲା, କହୁଛନ୍ତି ସେ ବୁଲା। ନାନୀ।
ସେ ଯୋଉ ଅଙ୍କଲ ଆଇନଥିଲେ, ଏମିତି ଦଉଥିଲେ, ସେଇ।
ମତେ ଗୋଟେ ଦେଲୁ।
ତତେ ଗଲେ।
ନାଇଁ ବା, ମୁଁ ଖାଇବିନି, ମୋର ଆଜି ଓଷା, ମୁଁ ଖାଇବିନି।
ହଉ, ପୁଣି ଛୋଟ ହେଇଗଲେ ମୋବାଇଲ ଦେଖିବୁ ଆଉ ଖାଇବୁ।
ମୁଁ ଛୋଟ ହେବି ଆଉ?
ହଁ।
ହଉ, ମୁଁ ବଡ଼।
ତମେ ସବୁ ବଡ଼ ହେଇଯିବ, ଆମେ ଛୋଟ ହେଇଯିବୁ।
ହଁ।
ତୁ ଛୋଟ ହେଇଗଲେ ତୁ ଏମିତି ଖାଇବୁ ଚକୋଲେଟ। ଦେଖ କେତେ ଚକୋଲେଟ ଆଉ ଚକୋଲେଟ, ଏ ଯୋଉ କୁକୁର ଚକୋଲେଟ ଦେଖେ।
ଆଉ କଣଟା ଖାଇଥିଲି ଆମେ ଖାଇ କହିଲୁ।
ଖାଏ।
ଦେଖିଛୁ?
ପଛରେ କଟା ହବ, ତମେ ଆଗ ଆକୁ ଖାଇଲ।
କେତେ ଚକୋଲେଟ।
ଖାଇବ?
ଖାଇବ ଶୁଣ।
ନା।
ଇପି ଲଗାଉଛୁ।
ଆଁ?
ଇପି।
ଏବେ?
ହୁଁ, ଇପି ନା ଏବେ।
କହୁଛି ନା।
ଆଉ ରୁଟି ଅଛି।